କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ଜରିଆରେ ବିଶିଷ୍ଟ ସବୁ ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ଡିଟେଲ୍ସ। ସେଥିପାଇଁ ତ ବିଳମ୍ବ ହେଲା। ସେ ଯାହା ହଉ, ଯାହା ଯାହା ସବୁ ଷ୍ଟେପ୍ସ ନେଇଛନ୍ତି ଏ ଯେଉଁ କରୋନା ଭାଇରସ୍ ପାଇଁ, କୋଭିଡ଼-19 ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ବିଭିନ୍ନ ରାଜ୍ୟ ସବୁ ନେଇଛନ୍ତି, ଆମ ରାଜ୍ୟ ମଧ୍ୟ ଆମେ କ'ଣ ନେଇଛୁ, ଆମେ ମଧ୍ୟ ସେ କଥା ଆଲୋଚନା କଲୁ। ତା ସାଙ୍ଗରେ ଏ ଯେଉଁ NH, national highway ତ ମନ୍ତ୍ରୀ ମଧ୍ୟ ସିଏ ଅଛନ୍ତି, ସେ ବାବଦରେ ମଧ୍ୟ ଆମର ପ୍ରଫୁଲ୍ଲ ମଲ୍ଲିକ ଥିଲେ ଢେଙ୍କାନାଳରେ, ସିଏ ବି ଆଲୋଚନା କଲେ। ଆଲୋଚନା ଆମର ରହିଲା ଯାହା ଯାହା ଆମେ ନେଇଛୁ ଷ୍ଟେପ୍ସ, ତା ସାଙ୍ଗରେ ବିଶେଷ କରି ଏ ଯେଉଁ ବସ୍ ଯାକ ଚାଲୁନାହିଁ, ଏ ବସ୍ ଗୁଡ଼ାକ ନ ଚାଲିବା ଫଳରେ ଇଏ ବସ୍ର ଯେଉଁ ଲୋନ୍ ଯେଉଁମାନେ ସବୁ ନେଇଛନ୍ତି, ସେ ଲୋନ୍କୁ ଇଣ୍ଟରେଷ୍ଟ ଛାଡ଼ କରିବା ପାଇଁ, ଇନ୍ସୁରାନ୍ସ ଯେଉଁ ଅଛି ଇନ୍ସୁରାନ୍ସ ଇଏଟାକୁ ଅବଧିଟାକୁ ବଢ଼େଇବା ପାଇଁ, ଏଭଳି ଅନେକ କଥା ଆଲୋଚନା କରିଛୁ। ଗଡ଼କରୀଜୀ ମଧ୍ୟ କହିଛନ୍ତି ଲିଖିତ ଭାବରେ ଗୋଟେ ଆମକୁ ଦିଅନ୍ତୁ ପ୍ରସ୍ତାବ, ଆମେ ସେଟା ବସିକି ନିଷ୍ପତ୍ତି ନେବୁ ଯେ କ'ଣ କରାଯାଇପାରିବ। ସେଥିପାଇଁ ଯେହେତୁ ଗାଡ଼ି ଘୋଡ଼ା ଚାଲୁନାହିଁ ଆଉ ମାଲିକମାନେ ଲୋନ୍ ଫୋନ୍ ନେଇକି ବିଶେଷ ହଇରାଣ ହରକତ ହେଉଛନ୍ତି, ସେ ବାବଦରେ ଆମେ ଆଲୋଚନା କରିଛୁ। ଆଜି ଲିଖିତ ଭାବରେ ଦେବା ପାଇଁ କହିଛନ୍ତି। ଆଉ ଡିଟେଲ୍ସ ଆମର ଯାହା ଯାହା ଷ୍ଟେଟ୍ର ଏଇ ଯେଉଁ କୋଭିଡ଼-19 ବାବଦରେ ଆମର ଯାହା ରାଜ୍ୟ ଷ୍ଟେପ୍ସ ସବୁ ନେଇଛୁ, ସେ ବାବଦରେ ମଧ୍ୟ ଡିଟେଲ୍ସ ଆଲୋଚନା ହେଲା। ଲିଖିତ ଭାବରେ ତ ଆଗରୁ ଦିଆହେଇଛି, ଆଉ ଆଜି ମଧ୍ୟ ଆଲୋଚନା ହେଲା।